ନମସ୍କାର, ମୁଁ ସଲୋମୀ। ଯାଜପୁର ଜିଲ୍ଲାର ସୁକିନ୍ଦା ଉପତ୍ୟକା। ଭାରତର ପ୍ରାୟ 97% କ୍ରୋମାଇଟ୍ ଏହି ମାଟିରୁ ବାହାରେ। କିନ୍ତୁ ଏହି ରୂପା ମାଟି ଆଜି ସେଠାକାର ଲୋକଙ୍କ ପାଇଁ କଳା ଜହର ପାଲଟିଛି। ଆମେରିକାର ବ୍ଲାକ୍ ସ୍ମିଥ୍ ଇନଷ୍ଟିଟ୍ୟୁଟ୍ ଏହାକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସ୍ଥାନ ମଧ୍ୟରୁ ଅନ୍ୟତମ ବୋଲି କହିସାରିଛି। ଗୋଟିଏ ପଟେ ଖଣି କମ୍ପାନୀଙ୍କ ମୁନାଫା ବଢୁଛି, ଅନ୍ୟପଟେ ସୁକିନ୍ଦାରେ ଶ୍ମଶାନ ବଢୁଛି। ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଦେଖେଇବୁ ସୁକିନ୍ଦାର ସେଇ ଭୟାନକ ଦୃଶ୍ୟ, ଯାହାକୁ ହୁଏତ ପ୍ରଶାସନ ଦେଖି ମଧ୍ୟ ନ ଦେଖିଲା ଭଳି ରହୁଛି। ସୁକିନ୍ଦାରେ ହେଉଥିବା ଓପନ କାଷ୍ଟ ମାଇନିଂ ବା ଖୋଲା ମୁହଁ ଖଣିରୁ ବାହାରୁଥିବା ହେକ୍ସା ଭାଲେଣ୍ଟ କ୍ରୋମିୟମ ଆଜି ମହାମାରୀ ସୃଷ୍ଟି କରୁଛି। ସୂଚନା ଅନୁଯାୟୀ, ସୁକିନ୍ଦାବାସୀଙ୍କ ଜୀବନ ରେଖା କୁହାଯାଉଥିବା ଦମଶାଳା ନାଳ ଆଜି ବିଷାକ୍ତ ହୋଇସାରିଛି। ଏଠାକାର 60%ରୁ ଅଧିକ ପାନୀୟ ଜଳରେ କ୍ରୋମିୟମର ମାତ୍ରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକଠାରୁ 2 ଗୁଣରୁ ଅଧିକ। ଏହି ଅଞ୍ଚଳରେ ହେଉଥିବା 84% ମୃତ୍ୟୁ ପାଇଁ ଖଣିଜ ପ୍ରଦୂଷଣ ହିଁ ଦାୟୀ। ଶ୍ୱାସକ୍ରିୟା ଜନିତ ରୋଗ, କ୍ୟାନ୍ସର, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଏବଂ ଚର୍ମ ରୋଗ ଏଠାରେ ଘରେ ଘରେ ଦେଖିବାକୁ ମିଳୁଛି। ଖଣିଜ ବର୍ଜ୍ୟବସ୍ତୁ ଚାଷ ଜମିରେ ମିଶିବାରୁ ଚାଷୀ ଆଜି ଅସହାୟ। ପରିବେଶ ଏବଂ ସ୍ୱାସ୍ଥ୍ୟର ଏହି ସଙ୍କଟ ସୁକିନ୍ଦାକୁ ଏକ ମୃତ୍ୟୁ ଉପତ୍ୟକାରେ ପରିଣତ କରିସାରିଛି। ସୁକିନ୍ଦାର ବିଭିନ୍ନ ଗାଁ ଯଥା କର୍ମଦା, ସାରୁଆବାଲି ଏବଂ ସୁକିନ୍ଦାଗଡ଼ରୁ ଆସୁଥିବା ଚିତ୍ର ଦେଖିଲେ ହୃଦୟ ବିଦାରିଯାଏ। ଲୋକଙ୍କ ନିଶ୍ୱାସରେ କେବଳ ଧୂଳି ଆଉ ପାଟିରେ କଷା ପାଣି। ଅନେକ ସ୍ଥାନରେ ଖଣି କମ୍ପାନୀ ମାନେ ନିଜର CSR ପାଣ୍ଠିକୁ ଠିକ୍ ଭାବେ ଖର୍ଚ୍ଚ କରୁନାହାନ୍ତି। ଖଣି ଅଞ୍ଚଳରୁ କୋଟି କୋଟିର ରାଜସ୍ୱ ଆସୁଥିଲେ ମଧ୍ୟ ସେଠାରେ ଗୋଟିଏ ସୁବିଧା ସମ୍ପନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ବିଶେଷଜ୍ଞ ଡାକ୍ତର ନଥିବାରୁ ଲୋକେ କେବଳ ପାରାସେଟାମଲ ଖାଇ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି। ଖଣିରେ କାମ କରୁଥିବା ଶ୍ରମିକମାନଙ୍କ ସୁରକ୍ଷା ମଧ୍ୟ ଭଗବାନଙ୍କ ଭରସାରେ। ଶେଷରେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ମାଟି ଓଡ଼ିଶାର ଖଜାନା ଭରୁଛି, ସେଇ ମାଟିର ମଣିଷକୁ କାହିଁକି ମୃତ୍ୟୁ ଉପହାର ମିଳୁଛି? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ କ'ଣ କେବଳ ଫାଇଲ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ସୁକିନ୍ଦାବାସୀଙ୍କୁ ସୁସ୍ଥ ପାଣି ଆଉ ସୁରକ୍ଷିତ ପରିବେଶ କେବେ ମିଳିବ? ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।